ପୁତିନ ତ ଭାରତରେ 28 ଘଣ୍ଟାରୁ 30 ଘଣ୍ଟା ରହିବେ, ଖାଇବେ କ'ଣ? ସତରେ କ'ଣ ଭାତ, ଡାଲି, ତରକାରୀ, ରୁଟି ଯେମିତି ଅନ୍ୟ ରାଷ୍ଟ୍ରର କିଛି ଲୋକ ଆସିଲେ ଖାଆନ୍ତି? ଆଫ୍ରିକାନ ମାନେ ଯେତେବେଳେ ଆସନ୍ତି ସେତେବେଳେ ଭାରତର ଖାଦ୍ୟ ଖାଆନ୍ତି। ଯେତେବେଳେ ଆଉ କିଛି ଦେଶର ଲୋକ ଆସନ୍ତି, ସେମାନେ ଏସିଆ ହେଇଥିବାରୁ ଏସିଆରେ ତିଆରି କରାଯାଉଥିବା ଅନେକ ଖାଦ୍ୟ ଦିଆଯାଏ। ସତରେ କ'ଣ ପୁତିନକୁ ଭାରତୀୟ ଖାଦ୍ୟ ଦିଆଯାଏ କି ନା ପୁତିନକୁ କେଉଁ ପ୍ରକାରରେ ରୋଷେଇ କରିକି ଦିଆଯାଏ? ଏ ପ୍ରଶ୍ନ ଆପଣଙ୍କ ମନରେ ଥିବ। ସେଇ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଯେତେବେଳେ ପୁତିନଙ୍କର ଖାଇବା କଥା ଆସେ, ସେତେବେଳେ ସବୁଠାରୁ ବଡ଼ କଥା ହେଉଛି ପୁତିନ ଆସିବାର ପ୍ରାୟ 24 ଘଣ୍ଟା ପୂର୍ବରୁ ପୁତିନଙ୍କର ଯେଉଁ ସେଫ୍ ମାନେ ରହିଛନ୍ତି, ଯେଉଁମାନେ ପୁତିନଙ୍କ ପାଇଁ ରୋଷେଇ କରନ୍ତି, ସେମାନଙ୍କର ଏକ ଟିମ୍ ଭାରତ ପହଞ୍ଚିଯାଏ। ସେମାନଙ୍କର ତତ୍ତ୍ୱାବଧାନରେ ଭାରତର ଏକ ଟିମ୍ ପୁତିନ ପାଇଁ ରୋଷେଇ ବାସ କରନ୍ତି ଏବଂ ରୋଷେଇର ପ୍ଲାନିଂ ମଧ୍ୟ କରନ୍ତି। ପୁତିନ କ'ଣ ଖାଇବେ, କେଉଁ ସମୟରେ ପାଣି ପିଇବେ, କେଉଁ ସମୟରେ ଖାଇବେ, ତାର ସମୟ ମଧ୍ୟ ଧାର୍ଯ୍ୟ କରାଯାଇଥାଏ। ପୁତିନ ଏମିତି ଆସିବେ, ଯାହା ଯିଏ ଦେଇଦେବ ଖାଇଦେବେ, ସେମିତି ହେଇପାରେ ନାହିଁ। ସମୟ ଏବଂ କେଉଁ ସମୟରେ ସେ କ'ଣ ଗ୍ରହଣ କରିବେ ତାର ଚାର୍ଟ ପ୍ରସ୍ତୁତ କରିଥାନ୍ତି ତାଙ୍କର ଅତି ନିକଟତର ସେଫ୍। ଆଉ ଗୋଟିଏ ବଡ଼ କଥା ମୁଁ କହିଦେବା ପାଇଁ ଚାହିଁବି, ପୁତିନଙ୍କ ପାଇଁ ଯେତେବେଳେ ଖାଦ୍ୟ ଯିବ ଖାଇବା ପାଇଁ ଟେବୁଲକୁ ଯିବ, ତା ପୂର୍ବରୁ ଯିଏ ମୁଖ୍ୟ ସେଫ୍ ରହିଥିବେ, ତା ସହିତ ଯେତେ ସେଫ୍ ରହିଥିବେ, ସେମାନେ ପ୍ରଥମେ ଖାଦ୍ୟକୁ ଚାଖନ୍ତି, ଖାଦ୍ୟର ପରୀକ୍ଷା କରନ୍ତି। ପରୀକ୍ଷା ନିରୀକ୍ଷା ଯଦି ଠିକ୍ ରହିଲା, ଖାଦ୍ୟ ଯଦି ସଠିକ୍ ରହିଛି, ରଷିଆର ଯେଉଁ ସୁରକ୍ଷା କର୍ମୀମାନେ ଯଦି ସାର୍ଟିଫାଇଡ୍ କଲେ ଯେ ଖାଦ୍ୟ ସଠିକ୍ ରହିଛି, ସେହି ସମୟରେ ପୁତିନଙ୍କ ପାଖକୁ ସେ ଖାଦ୍ୟ ଯାଏ। ତାପରେ ବି ପୁତିନ ସେଇ ଜାଗାରେ ଖାଆନ୍ତି ନାହିଁ। ପୁତିନଙ୍କ ଆଗରେ ତିଆରି କରିଥିବା ସେଫ୍ ଗୋଟିଏ ବାଇଟ୍ ଖାଇବାର ପ୍ରାୟ 10ରୁ 12 ମିନିଟ୍ ପରେ ପୁତିନ ନିଜର ଖାଦ୍ୟ ଗ୍ରହଣ କରିଥାନ୍ତି।